ବହୁତ ବର୍ଷ ତଳର କଥା। ଦୁଇ ଭଉଣୀ ଗୁଡ୍ଡୁ ଆଉ ଚୁଟକି ନଦୀ କୂଳରେ ବୁଲୁଥିଲେ। ଦୁଇ ଜଣ ଯାକ ଏମିତି ବୁଲୁ ବୁଲୁ ଥକିଗଲେ ଆଉ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଗୁଡ୍ଡୁ ବସି ବହି ବାହାର କରି ପଢିବାକୁ ଲାଗିଲା ଆଉ ଚୁଟକି ଚିନ୍ତା କଲା ଯେ ଯାଉଛି ଗୋଟିଏ ଫୁଲର ମାଳ ବନେଇବି। ଏହା ଚିନ୍ତା କରି ଚୁଟକି ନିଜ ମାଳ ପାଇଁ ଫୁଲ ତୋଳିବାକୁ ଚାଲିଗଲା। ସେତେବେଳେ ସେଠାରେ ତାକୁ ଗୋଟିଏ ଠେକୁଆ ଦେଖାଗଲା, ଯାହାକୁ ଦେଖି ଚୁଟକି ଚିନ୍ତା କଲା, ଆରେ ବାଃ, କେତେ ସୁନ୍ଦର ଠେକୁଆଟିଏ, ଆଉ ତାର ଲୋମ କେତେ ଧଳା ଆଉ ଚମକଦାର। ଏହା ଚିନ୍ତା କରି ଚୁଟକି ସେ ଠେକୁଆଟିକୁ ଧରିବାକୁ ତା ପଛରେ ଦୌଡ଼ିବାକୁ ଲାଗିଲା। ଏମିତି କିଛି ଦୂର ଯିବା ପରେ ଠେକୁଆଟି ଗୋଟିଏ ବଡ଼ ଗାତ ଭିତରକୁ ପଶିଗଲା ଆଉ ଚୁଟକି ମଧ୍ୟ ସେ ଗାତ ପାଖକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା। ତାପରେ ଚୁଟକି ଯେମିତି ସେ ଗାତ ଭିତରକୁ ନଇଁ ଚାହୁଁଥିଲା, ତା ଗୋଡ଼ ଖସିଗଲା ଆଉ ସେ ଖସିଯାଇ ସିଧା ଗାତ ଭିତରେ ଯାଇ ପଡ଼ିଲା। ଏମିତି ଭାବରେ ସେ ଗାତ ଭିତରେ ସିଧା ଯାଇ ଗୋଟିଏ ପତ୍ରଗଦା ଉପରେ ଯାଇ ପଡ଼ିଲା। ଯେତେବେଳେ ସେ ଉଠି ଚାରିଆଡ଼କୁ ଚାହିଁଲା, ସେତେବେଳେ ତାକୁ ଠେକୁଆମାନଙ୍କର ଘର ସବୁ ଦେଖାଗଲା। ଚାରିଆଡ଼େ କେବଳ ସୁନ୍ଦର ସୁନ୍ଦର ଠେକୁଆ ଗୁଡ଼ିକୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ସବୁ କିଛି ଭୁଲି ଯାଇ ସେ ଠେକୁଆମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ଏମିତି ଭାବରେ କିଛି ସମୟ ବିତିଯିବା ପରେ ଚୁଟକିର ନଜର ସେ ଗାତ ଭିତରେ ଗୋଟିଏ କୋଣରେ ଥୁଆ ହୋଇଥିବା କିଛି ଅଦ୍ଭୁତ ବସ୍ତୁ ଉପରେ ପଡ଼ିଲା ଆଉ ଜିଜ୍ଞାସା ପୂର୍ବକ ସେ ତା ପାଖକୁ ଯାଇ ଦେଖେ ତ ତାହା ଗୋଟିଏ କାଠର ଛୋଟ ବାକ୍ସଟିଏ ଥିଲା, ଯେଉଁଟାକି ବନ୍ଦ ଥିଲା ଆଉ ବହୁତ ପୁରୁଣା ମଧ୍ୟ ଲାଗୁଥିଲା। ତାପରେ ଚୁଟକି ସେ ବାକ୍ସଟିକୁ ଏପଟ ସେପଟ କରି ଦେଖିବାକୁ ଲାଗିଲା ଆଉ ଚିନ୍ତା କଲା ଯେ ଦେଖିବାକୁ ତ ବାକ୍ସଟି ବହୁତ ପୁରୁଣା ଲାଗୁଛି, କିନ୍ତୁ ଏ ବାକ୍ସଟି ଖୋଲିବ କେମିତି? ଚୁଟକି ଏହା ଚିନ୍ତା କରୁଥିଲା, ସେତେବେଳେ ତା ସାମ୍ନାରେ ଗୋଟିଏ ବହୁତ ବଡ଼ ଚମକଦାର ଆଉ ନୀଳ ଆଖି ଥିବା ଠେକୁଆଟିଏ ଆସି ପହଞ୍ଚିଗଲା, ଯାହାକୁ ଦେଖି ଚୁଟକି ସବୁ କିଛି ଭୁଲିଗଲା ଆଉ ସେ ବାକ୍ସଟିକୁ ସେ ସ୍ଥାନରେ ରଖିଦେଇ ପୁଣି ସେଇ ଠେକୁଆ ପଛରେ ଦୌଡ଼ିବାକୁ ଲାଗିଲା। ଏମିତି ଭାବରେ ସେ ଠେକୁଆ ପଛରେ କିଛି ଦୂର ଦୌଡ଼ିବା ପରେ ଚୁଟକିକୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ସେ ଠେକୁଆଟି କଥା କହୁଥିଲା ଆଉ ସେ ଚୁଟକିକୁ କହିଲା, ତୁମେ କିଏ ଆଉ ଏଠାକୁ କେମିତି ଆସି ପହଞ୍ଚିଲ? ଏହା ଶୁଣି ଚୁଟକି କହିଲା, ଆରେ ଠେକୁଆ, ତୁମେ କଥା କହିପାରୁଛ? ଏହାର ପ୍ରତ୍ୟୁତ୍ତରରେ ଠେକୁଆ କହିଲା, ସେ କଥା ମୁଁ ତୁମକୁ ପଛରେ କହିବି। ପ୍ରଥମେ ତୁମେ କୁହ, ତୁମେ କିଏ ଆଉ ତୁମେ ଏଠାକୁ କେମିତି ଆସି ପହଞ୍ଚିଲ? ଏଠାରୁ ପୁଣି ଫେରିଯିବାକୁ କଣ ତୁମେ କେବେ ଚିନ୍ତା କରିନ? ଏବେ ତୁମକୁ ତୁରନ୍ତ ଏଠାରୁ ଚାଲିଯିବା ଉଚିତ। ଠେକୁଆର କଥା ଶୁଣି ଏବେ ଚୁଟକିକୁ ନିଜ ଭଉଣୀ ଗୁଡ୍ଡୁ କଥା ମନେ ପଡ଼ିଲା। ସେ ଉଦାସ ହୋଇପଡ଼ିଲା ଆଉ ଠେକୁଆକୁ କହିଲା, ଠେକୁଆ, ମତେ ଫେରିଯିବାର ରାସ୍ତା ଜଣା ନାହିଁ। ଏହା ଶୁଣି ଠେକୁଆ କହିଲା, ଏବେ ଏଠାରୁ ଫେରିଯିବାର କେବଳ ଗୋଟିଏ ମାତ୍ର ରାସ୍ତା ଅଛି ଆଉ ତାହା ହେଉଛି ଯାଦୁଇ ଟୋପି। ସେ ଟୋପିଟି ଗୋଟିଏ ପୁରୁଣା କାଠ ବାକ୍ସରେ ଅଛି, ଯାହାକୁ କି ଜଣେ ବଦମାସ ଲୋକ ଗୋଟିଏ କାଠ ବାକ୍ସ ଭିତରେ ଭର୍ତ୍ତି କରି ମାଟିରେ କେଉଁଠାରେ ପୋତି ଦେଇଛି, ଯାହାଦ୍ୱାରା କି ସେ ବାକ୍ସଟିକୁ କାହାକୁ ମିଳିବ ନାହିଁ ଆଉ ତାର ଅଭିଶାପ ମଧ୍ୟ ଭଙ୍ଗ ହେବ ନାହିଁ। ସେତେବେଳେ ହଠାତ୍ ଚୁଟକିକୁ ସେ ଡବା କଥା ମନେ ପଡ଼ିଲା, ଯାହାକୁ କି ସେ କିଛି ସମୟ ପୂର୍ବରୁ ଦେଖିଥିଲା। ଆଉ ସେ କହିଲା, ମୁଁ ଏଇ କିଛି ସମୟ ପୂର୍ବେ ସେ ପଛକଡ଼େ ଗୋଟିଏ ପୁରୁଣା କାଠ ବାକ୍ସଟିଏ ଦେଖିଥିଲି। ସେ ବାକ୍ସଟି ସବୁଆଡୁ ବନ୍ଦ ଥିଲା ଆଉ ବହୁତ ପୁରୁଣା ମଧ୍ୟ ଲାଗୁଥିଲା। ତାପରେ ଠେକୁଆ କହିଲା, ମତେ ସେଠାକୁ ନେଇ ଚାଲ। ଠେକୁଆ ଏହା କହିବା ମାତ୍ରେ ଚୁଟକି ତାକୁ ସେ ଜାଗାକୁ ନେଇଗଲା ଆଉ ତାକୁ ସେ କାଠ ବାକ୍ସଟି ଦେଖେଇଲା। ସେ ବାକ୍ସଟିକୁ ଦେଖିବା ମାତ୍ରେ ଠେକୁଆ ଆଚମ୍ବିତ ହୋଇ କହିଲା, ଆରେ, ଆମେ ଏଠାରେ ବହୁତ ବର୍ଷ ହେଲା ରହିଲୁଣି ଆଉ ଏ ବାକ୍ସଟିକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଖୋଜିବାରେ ଲାଗିଛୁ ଆଉ ଖାସ୍ ଏଇ ବାକ୍ସଟି ପାଇଁ ଆମେ ଏଠାରେ ଏତେ ବଡ଼ ଗାତ ମଧ୍ୟ ତିଆରି କଲୁ, କିନ୍ତୁ ଆମକୁ ଏ ବାକ୍ସଟି ଆଜି ପର୍ଯ୍ୟନ୍ତ ମିଳିନଥିଲା। ଚୁଟକି, ତୁମେ ଜଣେ ସହୃଦୟ ଆଉ ଭଲ ଝିଅ, ଆଉ ସେଥିପାଇଁ ବୋଧହୁଏ ଏ ବାକ୍ସଟି ତୁମକୁ ହିଁ ମିଳିଲା। ଏବେ ତୁମେ ଏ ବାକ୍ସଟିକୁ ଶୀଘ୍ର ଖୋଲ। ଚୁଟକି ସାଙ୍ଗେ ସାଙ୍ଗେ ସେ ବାକ୍ସଟିକୁ ଖୋଲିଲା ଆଉ ସେଥିରେ ଗୋଟିଏ ଚମକଦାର ଟୋପି ଦେଖାଗଲା। ସେ ଟୋପିଟିକୁ ଦେଖିବା ମାତ୍ରେ ଠେକୁଆ କହିଲା, ଚୁଟକି, ଏବେ ତୁମେ ଟୋପିଟିକୁ ପିନ୍ଧି ନିଅ ଆଉ ପିନ୍ଧିବା ମାତ୍ରେ ଅଭିଶାପ ଭାଙ୍ଗିଲା ବୋଲି କହିବ। ଏହା ଶୁଣି ଚୁଟକି ସାଙ୍ଗେ ସାଙ୍ଗେ ଟୋପିଟିକୁ ପିନ୍ଧି ନେଲା ଆଉ ଅଭିଶାପ ଭାଙ୍ଗିଲା ଶବ୍ଦଟି କହିବା ମାତ୍ରେ ସେଠାରେ ଗୋଟିଏ ତୀବ୍ର ରଶ୍ମି ସୃଷ୍ଟି ହେଲା ଆଉ ସେ ରଶ୍ମି ଏତେ ଆଲୋକମୟ ଥିଲା ଯେ ଚୁଟକି ଆଖି ବନ୍ଦ କରିଦେଲା। ଆଉ ଯେତେବେଳେ ସେ ଆଖି ଖୋଲିଲା, ଚୁଟକି ବାହାରେ ଠିଆ ହୋଇଥିଲା ଆଉ ତା ଆଖପାଖରେ ବହୁତ ସାରା ଲୋକ ଛିଡା ହୋଇଥିଲେ, ଯେଉଁମାନଙ୍କୁ ଦେଖି ଚୁଟକି ପଚାରିଲା, ଆପଣମାନେ ସବୁ କିଏ?
ଆଉ ସେତିକି ବେଳେ ସେମାନଙ୍କ ମଧ୍ୟରୁ ଜଣେ ନୀଳ ଆଖି ଥିବା ଲୋକ କହିଲା, ଚୁଟକି, ମୁଁ ସେ ନୀଳ ଆଖି ଥିବା ଠେକୁଆ, ଯାହା ସହିତ କି ତୁମେ ଏଇ କିଛି ସମୟ ପୂର୍ବରୁ କଥା ହେଉଥିଲ। କିଛି ବର୍ଷ ପୂର୍ବେ ଜଣେ ଦୁଷ୍ଟ ଯାଦୁଗର ଆମଠାରୁ ଆମର ଜାଗା, ବାଡି, ଘର ସବୁକିଛି ଛଡେଇ ନେବା ପାଇଁ ଆମକୁ ନିଜ ଯାଦୁ ବଳରେ ଠେକୁଆରେ ପରିଣତ କରିଦେଇଥିଲା। ଆଉ ନିଜର ଦୁଷ୍ଟ ଶକ୍ତିକୁ ଏ ଟୋପି ମଧ୍ୟରେ କଏଦ କରି ଏ କାଠ ବାକ୍ସରେ ବନ୍ଦ କରି ରଖିଦେଇଥିଲା। କିନ୍ତୁ ଏତେ ବର୍ଷ ପରେ ମଧ୍ୟ ବହୁତ ଖୋଜାଖୋଜି ପରେ ଏ ଡବା ଆମକୁ ମିଳିଲା ନାହିଁ। କିନ୍ତୁ ଆଜି ତୁମେ ଆମ ପାଖରେ ଆସି ପହଞ୍ଚିଲ ଆଉ ଏ ଡବା ମିଳିଗଲା। ତୁମେ ଆମକୁ ବହୁତ ସାହାଯ୍ୟ କରିଛ ଚୁଟକି, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ଏହାପରେ ଚୁଟକି ସେ ଯାଦୁଇ ଟୋପିକୁ ସେ ଲୋକମାନଙ୍କୁ ଫେରେଇବାକୁ ଯାଉଥିଲା। ଆଉ ସେତେବେଳେ ସେ ନୀଳ ଆଖି ଥିବା ଲୋକଟି କହିଲା, ତୁମେ ଆମ ତରଫରୁ ଏହାକୁ ଏକ ଉପହାର ଭାବି ନିଜ ପାଖରେ ରଖିପାର। ସେ ଲୋକଟିର ଏ କଥା ଶୁଣି ଚୁଟକି ବହୁତ ଖୁସି ହୋଇଗଲା ଆଉ ସେ ଟୋପିଟିକୁ ନିଜ ମୁଣ୍ଡରେ ପୁଣି ପିନ୍ଧିଦେଲା। ସେମାନଙ୍କ ଠାରୁ ବିଦାୟ ନେଇ ପୁଣି ନିଜ ଭଉଣୀ ପାଖକୁ ଫେରି ଆସିଲା।